ବାପାମା ସନ୍ତାନ ଜନ୍ମ କରନ୍ତି ଓ ପାଳିପୋଷି ବଡ଼ କରିଥାନ୍ତି। ସେ ସନ୍ତାନ ବଡ଼ ହେଲେ ତାଙ୍କର ବୃଦ୍ଧାବସ୍ଥାରେ ସାହାରା ହେବେ। ଏଠି କିନ୍ତୁ ବ୍ୟତିକ୍ରମ। ପ୍ରଥମେ ବୃଦ୍ଧା ମାଆକୁ ମାଡ଼ ମାରି ବଡ଼ ପୁଅ ଶଯ୍ୟାଶାୟୀ କଲା ପରେ ଏବେ ବାପାକୁ ମାରିବା ପାଇଁ ଧମକ ଦେବାକୁ ପଛାଉ ନାହିଁ ବଡ଼ ପୁଅ। ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ଜଗନ୍ନାଥ ଗାଁର ଧ୍ରୁବଚରଣ ମଳିକ, ଯାହାଙ୍କର ବୟସ 80 ବର୍ଷ। ଏନେଇ ତାଙ୍କ ବାପା ଧ୍ରୁବଚରଣ ମଳିକ ସାମ୍ବାଦିକ ସମ୍ମିଳନୀ କରି ବୃଦ୍ଧାବସ୍ଥାରେ ସମ୍ପତ୍ତି ପାଇଁ ତାଙ୍କୁ ଜୀବନରୁ ମାରିଦେବାକୁ ବାରମ୍ବାର ଚେଷ୍ଟା କରୁଥିବା ସରକାର ଏବଂ ପୋଲିସ ପ୍ରଶାସନକୁ ସୂଚନା ଦେବା ସହିତ ନିଜ ଜୀବନ ପ୍ରତି ବିପଦ ଥିବା କହିଛନ୍ତି।
ଧ୍ରୁବ।
ସିଆଡ଼କୁ ନା।
ବଡ଼ ପାଟିରେ କହିବେ।
ମୁଁ ହେଉଛି ଧ୍ରୁବ।
କଣ ହେଇଛି? କଣ ହେଇଛି?
ମୋତେ ଘରେ ବଡ଼ ପୁଅ ମାରିବ ବୋଲିକି ଚେଷ୍ଟା କରିଛି, ଚେଷ୍ଟା ବୋଲିକି ମୋତେ ମାରୁଛି ଆଉ। ହଁ, ମୁଁ ଏଣୁ କରିକି ଭୟରେ, ଏ ମାଡ଼ ଭୟରେ ମୁଁ ଆସିକି ଝିଅ ଘରେ ଆଶ୍ରୟ ନେଇଛି। ଆଚ୍ଛା, ସିଏ ବଡ଼ ପୁଅ ଏଠିକି ଆସିଲା ନାହିଁ ନା କେଉଁଠି ବାପ ଅଛି କ'ଣ କରିଛି ସେ ଖବର ସେ ନେଲାନି। ମୁଁ ଆସିକି ଝିଅ ଘରେ ରହିଛି ଆଉ।
କ'ଣ ପାଇଁ ଝିଅ ଘରେ ରହିଛନ୍ତି?
ସେ ପା ମାଡ଼ ଭୟରେ।
କାହିଁକି ମାଡ଼ ମାରିଲେ?
ସେ ମାଡ଼ କଥା ହେଇଛି, ସେ ମୋର ଯେଉଁ ସମ୍ପତ୍ତି ଗୁଡ଼ା କିଣିଛି ମୁଁ, ମୋ ସ୍ତ୍ରୀଟା ପଡ଼ିଛି ବେମାରରେ, ତା ପଛରେ ଗୋଟିଏ ପଇସା ସେ ଦେଉନାହାନ୍ତି, ସେ ଦେଉନାହିଁ କି ସାନ ପୁଅ ଦେଉନାହିଁ। ସାନ ପୁଅ କ'ଣ, ସାନ ପୁଅ ତା ସଂସାର ଦେଖିବ ନା ମୋତେ ପଇସା ଦେବ? ସିଏ ଦି ସାନ ନାତୁଣୀ, ସେ ସାନ ପୁଅ ସାନ ବୋଉ ତା ସେବା ସୁସ୍ଥ ଭଲ ମନ୍ଦ ଇତ୍ୟାଦି ବୁଢ଼ୀର କରୁଛନ୍ତି। ଆଚ୍ଛା, ମୁଁ ତାଙ୍କ ପଛରେ ଦୁଇ ପଇସା କେମିତି ଖର୍ଚ୍ଚ ନ କରିବି? ଖର୍ଚ୍ଚ କରିବା ପାଇଁ ବାଧ୍ୟ। ଆଚ୍ଛା, ମୋ କତିରେ ଯାହା ଥିଲା, ବଡ଼ ପୁଅ 6-7 ଲକ୍ଷ ଟଙ୍କା ମୋଠୁ ନେଇଯାଇଛି। ଆଚ୍ଛା, ତା ପୁଅ ମୋର ପେନସିଲ୍ ଉଠେଇକି ଆଣି ଦେଉଥିଲା, ସିଏ 90 ଲକ୍ଷ ଟଙ୍କା ନେଇଛି, ତା ଦେହରୁ ମୋତେ 10,000 ଟଙ୍କା ଦେଇଛି। ଏଇ
କୋଉ ପୁଅ ନେଇଛି ତା ନାଁ କହିବେ କି?
ଆଁ? ସେଇ ବଡ଼ ପୁଅର ନାତି।
କିଏ ତାଙ୍କ ନାଁ ଟିକେ କୁହନ୍ତୁ।
ବଡ଼ ପୁଅ ନାଁ ତ ରବି।
ନାତି ନା ବିଭୁ କଲ୍ୟାଣ।
ହଁ, ବିଭୁ କଲ୍ୟାଣ।
ଆଉ ତମକୁ କିଏ କିଏ ହଇରାଣ କରୁଛନ୍ତି ପ୍ରକୃତରେ?
ନା, ପ୍ରକୃତରେ ବା ସେଇ ବଡ଼ ପୁଅ ତାଙ୍କରି ହଇରାଣ କରୁଛନ୍ତି। ହଁ, ମରା ଧରା କରିବି, ଇଏ କରିବି, ସେ କରିବି, ଦୁନିଆ ସାରା। ମୁଁ ଭୟରେ ଆସିକି ଏଠି କେଇ ଦିନ ହେଲା ପଡ଼ିକି ରହିଛି।
କୋଉଠି ରହିଛନ୍ତି ଆସିକି?
ଏଇ ଝିଅ ଘରେ, ମଝିଆଣୀ ଝିଅ ଘରେ।
ତାଙ୍କ ନାଁ କ'ଣ?
ପଣସୁଦାରେ।
ବଡ଼ ଝିଅ ନାଁ କ'ଣ?
ବଡ଼ ଝିଅ ଏଇ ମଝିଆଣୀ ଝିଅ।
ମଝିଆଣୀ ଝିଅ।
ହଁ।
ତାଙ୍କ ନାଁ କ'ଣ?
ଗୁନେଇ, ଗୁନେଇ।
ଗୁନେଇ।
ହଁ।
କେତେ ଦିନ ହବ ରହିଲେଣି?
ରହିଲିଣି 10 15, 15 16 ଦିନ ହେଲା।
ରହିଲେଣି। କ'ଣ ଘରୁ ପଳେଇ ଆଇଲେ?
ଆଉ ଆସୁନି କ'ଣ, ଘରୁ ପଳେଇ ଆଇଲି ବା, ଘରୁ ପଳେଇ ଆସିକି ରହିଛି।
କ'ଣ ପାଇଁ ମାନେ ଆହୁରି?
ଭୟରେ, ଭୟରେ।
ଭୟରେ?
ହଁ, ଭୟରେ। ସେ ତ ମୋତେ କହିଲା ମାରିବା ଲାଗି। ଆଉ ମୁଁ ଏଇ ବୟସରେ କ'ଣ ଝଗଡ଼ା କରିବି? ମୁଁ ଝଗଡ଼ା କରିବି ନା ତା ସହିତ ମାଡ଼ପିଟି କରିବି ନା କ'ଣ କରିବି?
କାହିଁକି ପୁଅ କାହିଁକି ବାପାକୁ ମାରିଦେବ କ'ଣ ପାଇଁ?
ହଁ। ଏଇଟା ପୁଅ କହୁଛି ସମ୍ପତ୍ତି ମୋତେ ଦିଅ। କିରେ, ମୁଁ ଯେଉଁ 2 ଗୁଣ୍ଠ କିଣିଛି ନିଜେ ସେ ପଇସା ଦେଇକି, ତାକୁ ମୋ ଇଚ୍ଛା ଯେଉଁଠି ହେବ ମୁଁ ସେଠି ଦେବି। ସେଠି ଇଚ୍ଛା ହେବ କ'ଣ, ମୋର ଯେ ସାନ ନାତି ଅଛି, ସାନ ପୁଅର ପୁଅ, ତା ନାଁରେ ମୁଁ ଯାହା କିଣିଛି ତାକୁ ମୁଁ ଦେଇଦେବି, ତା ନାଁରେ କରିଦେବି।
ଏନେଇ କୋଉ ଥାନାରେ ଅଭିଯୋଗ କରିଛନ୍ତି?
ହେଁ?
କୋଉଠି ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି?
କିଏ ମୁଁ? ହଁ, କରିଛି। ହଁ, ଯେତେବେଳେ ଝଗଡ଼ା ହେଲା ମୁଁ ଥାନା ଗଲି। ଥାନା ଯାଇକି, ଆମ ନିକିରି ଥାନା, ସେଠି ଯାଇକି ଜଣେଇଛି। ହଁ, ଆଚ୍ଛା, ଜଣେଇଛି ଏଇ ଘଟଣା ଏଇଆ ହେଇଛି ଆଉ ମୋତେ ଏଇଆ କରିଛନ୍ତି, ସେଇଥିପାଇଁ ମୁଁ ଥାନାକୁ ଆସିଛି। ଥାନା ରିପୋର୍ଟ ଦିଆହେଇଛି। ଆଚ୍ଛା, ଥାନା ଯଦି ରିପୋର୍ଟ ଦେଲା, ଥାନା ଆଜି ପର୍ଯ୍ୟନ୍ତ କୌଣସି କିଛି ବୁଝିଲାନି। ହଁ, ଯଦି ନ ବୁଝିଛି, ମୁଁ ଗୋଟେ ଭୟରେ ଆସି ଏଇଠି ରହିଛି। ହଁ, ତାପରେ ସେ ବୁଢ଼ୀଟା ପଡ଼ିଛି ଘରେ।
ହେଇଥାଉ, ଠିକ ଅଛି।
ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।